ଓମ୍ ଶାନ୍ତି। ଆଜି 21/1/2025ର ମହାବାକ୍ୟ। ବାବା କହିଲେ, ମିଠେ ବଚ୍ଚେ, ସକାଳୁ ସକାଳୁ ଉଠି ବାବାଙ୍କ ସହିତ ମିଠା ମିଠା କଥାବାର୍ତ୍ତା କର। ବାବା ଯେଉଁ ସବୁ ଶିକ୍ଷା ଦେଉଛନ୍ତି ତାର ଚିନ୍ତନ ମନ୍ଥନ କର। ପ୍ରଶ୍ନ, ସାରା ଦିନ ଖୁସି ଖୁସିରେ ବିତେଇବା ପାଇଁ କେଉଁ ଉପାୟ କରିବା ଉଚିତ? ଉତ୍ତର, ପ୍ରତ୍ୟହ ଅମୃତ ବେଳାରେ ଉଠି ଜ୍ଞାନର ଚିନ୍ତନ ମନ୍ଥନ କର। ନିଜେ ନିଜ ସହିତ କଥା ହୁଅ। ସମ୍ପୂର୍ଣ୍ଣ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ସ୍ମରଣ କର। ବାବାଙ୍କୁ ମନେ ପକାଅ, ତେବେ ସାରା ଦିନ ଖୁସିରେ ବିତିବ। ବିଦ୍ୟାର୍ଥୀମାନେ ନିଜର ପାଠପଢ଼ାର ଅଭ୍ୟାସ କରିଥାନ୍ତି। ତୁମେମାନେ ମଧ୍ୟ ନିଜର ପାଠପଢ଼ାର ଅଭ୍ୟାସ କର। ଧାରଣା 1 ନମ୍ବର, ପାଠପଢ଼ା ଉପରେ ପୁରା ଧ୍ୟାନ ଦେବାକୁ ହେବ। ଏପରି କୌଣସି କର୍ମ ନ ହେଉ ଯାହାଦ୍ୱାରା ପିତା, ଶିକ୍ଷକ ଏବଂ ସଦ୍ଗୁରୁଙ୍କର ନିନ୍ଦା ହେବ। ଇଜ୍ଜତ ହରାଇବା ଭଳି କୌଣସି କର୍ମ କରିବା ଉଚିତ ନୁହେଁ। ନମ୍ବର 2, ବିଚାର ସାଗର ମନ୍ଥନ କରିବାର ଅଭ୍ୟାସ କରିବାକୁ ହେବ। ବାବାଙ୍କ ଠାରୁ ଯେଉଁ ଜ୍ଞାନ ମିଳିଛି ତାକୁ ସ୍ମରଣ କରି ଅପାର ଖୁସିରେ ରହିବାକୁ ହେବ। କାହାକୁ ବି ଘୃଣା କରିବା ଉଚିତ ନୁହେଁ। ବରଦାନ, ସମ୍ପୂର୍ଣ୍ଣତାର ଆଲୋକ ଦ୍ୱାରା ଅଜ୍ଞାନତାର ପରଦାକୁ ହଟାଉଥିବା ସର୍ଚ୍ଚ ଲାଇଟ୍ ହୁଅ। ବର୍ତ୍ତମାନ ପ୍ରତ୍ୟକ୍ଷତାର ସମୟ ପାଖାପାଖି ହେବାରେ ଲାଗିଛି। ସେଥିପାଇଁ ଅନ୍ତର୍ମୁଖୀ ହୋଇ ଗୁହ୍ୟ ଅର୍ଥାତ୍ ଗହନ ଅନୁଭୂତିର ରତ୍ନଗୁଡ଼ିକରେ ନିଜକୁ ଭରପୁର କର। ଏଭଳି ସର୍ଚ୍ଚ ଲାଇଟ୍ ଅର୍ଥାତ୍ ଶକ୍ତିଶାଳୀ ଆଲୋକ ହୁଅ, ଯାହାକି ତୁମମାନଙ୍କର ସମ୍ପୂର୍ଣ୍ଣତାର ଆଲୋକ ଦ୍ୱାରା ଅଜ୍ଞାନତାର ପର୍ଦ୍ଦା ହଟିଯିବ। କାହିଁକି ନା ତୁମେ ସବୁ ଧରିତ୍ରୀର ତାରକାମାନେ ଏଇ ବିଶ୍ୱର ହଲଚଲକୁ ରକ୍ଷା କରି ସ୍ୱର୍ଣ୍ଣିମ ସଂସାର ବା ସୁଖୀ ସଂସାର ନିର୍ମାଣ କରିଲା ବାଲା ଅଟ। ତୁମେମାନେ ପୁରୁଷୋତ୍ତମ ଆତ୍ମାମାନେ ବିଶ୍ୱକୁ ସୁଖ ଶାନ୍ତିର ଶ୍ୱାସ ପ୍ରାପ୍ତ କରାଇବାର ନିମିତ୍ତ ଅଟ। ସ୍ଲୋଗାନ, ମାୟା ଏବଂ ପ୍ରକୃତିର ଆକର୍ଷଣ ଠାରୁ ଯଦି ଦୂରେଇ ରହିବ, ତେବେ ସର୍ବଦା ହର୍ଷିତ ରହିବ। ଓମ୍ ଶାନ୍ତି।